ଭାଷା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ଗୋଟେ ଜାତିର ପରିଚୟ। ଆମର ସଂସ୍କୃତି ଆମକୁ ପରାମର୍ଶ ଦେଇଛି ଆପଣେଇବାର ସଂସ୍କୃତି, ପରସ୍ପରର ପରମ୍ପରା, ସାର୍ବଜନୀନ ସଂସ୍କୃତି, ବସୁଧୈବ କୁଟୁମ୍ବକମ୍। ଉତ୍କଳମଣିଙ୍କ ଭାଷାରେ ଜାତୀୟ ମମତା, ବିଶ୍ୱ ଜନପ୍ରୀତି, ଉତ୍କଳବାସୀଙ୍କର ଏହା ହେଉ ନୀତି। ଆମ ସଂସ୍କୃତିର କେନ୍ଦ୍ର ହେଉଛି ଆମର ଇଷ୍ଟଦେବ ମହାପ୍ରଭୁ ଜଗନ୍ନାଥ, ଯେଉଁଠି ସକଳ ପଥ, ତତ୍ତ୍ୱ, ଦର୍ଶନ, ମତ, ମାର୍ଗ ଏକାଠି ହୋଇଛି। ଆମ ସଂସ୍କୃତି ପ୍ରେମର ସଂସ୍କୃତି, ଘୃଣାର ସଂସ୍କୃତି ନୁହେଁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଭାବ ଓ ଭାବନାର ସଂସ୍କୃତି। ଯେ ପ୍ରେମରେ ଆସିବ ସେ ଅଂଶୀଭୂତ ହୋଇଯିବ। ଏହା ହିଁ ଆମ ଅସ୍ମିତାର, ଆମ ସ୍ଥିତି ଓ ବିସ୍ତୃତିର ସୂତ୍ର। ଯେ ସମର୍ପଣ ଭାବ ନେଇ ଓଡ଼ିଶାର ମାଟି, ମାତୃଭାଷାର ସେବା କରିବାକୁ ଆସିବ, ତାକୁ କାହିଁକି ଆମେ ଗ୍ରହଣ କରିପାରିବା ନାହିଁ? ମୁଁ ଏଠି କହି ରଖିବାକୁ ଚାହେଁ, ଓଡ଼ିଆ ଅସ୍ମିତା କଥା ବିରୋଧୀ ଦଳ ବାରମ୍ବାର ଉଠାଉଛି। ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ଶ୍ରୀମନ୍ଦିର ପରିକ୍ରମା ଯେଉଁଭଳି ଭାବରେ ଏକ ବିଶ୍ୱସ୍ତରୀୟ କାର୍ଯ୍ୟ ହାତକୁ ନିଆଗଲା, ସେହି କାର୍ଯ୍ୟକୁ ମଧ୍ୟ କିଭଳି ଭାବରେ ବିରୋଧ କରାଯାଇଛି ଆପଣମାନେ ଅନୁଭବ କରୁଥିବେ। ଏବଂ ପରିକ୍ରମା ପ୍ରକଳ୍ପର ଯେତେବେଳେ ଉଦ୍ଘାଟନ ହେଲା, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସେଠି ନିମନ୍ତ୍ରଣ କରାଯାଇଥିଲା। ସେ ସେଥିରେ ଅନୁପସ୍ଥିତ ରହିଲେ। ଏବଂ ଏ ସମୟରେ ଯେତେବେଳେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଣ୍ଡାମଡ଼ା କରାଯାଇଥିଲା। ଇଏ କେଉଁ ସଂସ୍କୃତିର ପରିଚୟ? ମୁଁ ଏଠି କହି ରଖିବାକୁ ଚାହେଁ, ଓଡ଼ିଆ ଅସ୍ମିତାର ଆଧାର ହେଉଛି ଭାଷା ଓ ସଂସ୍କୃତି। ଏହାର ବିକାଶ ପାଇଁ ନବୀନ ସରକାରଙ୍କର କେତୋଟି ଗୁରୁତ୍ୱପୂର୍ଣ୍ଣ ଉଦ୍ୟମ ଏବଂ କେତୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ସେ ନିଷ୍ପତ୍ତିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କ ପାଖରେ କିଛି କଥା ରଖିବି। ଓଡ଼ିଶା ହେଲା ଓଡ଼ିଶା 2011ରେ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା 2014ରେ, ଯେଉଁଥିପାଇଁ ଆମେ ଗୋଟେ ଲମ୍ବା ସଂଘର୍ଷ କରିଛୁ। ଏବଂ ଆମର ପୁରୀଠାରେ ଐତିହ୍ୟ କ୍ୟାବିନେଟ୍ 2017ରେ କରାଯାଇଥିଲା ଏବଂ ଐତିହ୍ୟ କ୍ୟାବିନେଟ୍ର ମୂଳ ଉଦ୍ଦେଶ୍ୟ ଥିଲା ଭାଷା ସଂସ୍କୃତିର ବିକାଶ, ସଂରକ୍ଷଣ, ପ୍ରସାର। ଏବଂ ଐତିହ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେଉଛି, ଯେଉଁଥିରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହେଇଛି, ପୁରୀ ପରିକ୍ରମା ପ୍ରକଳ୍ପ, ସମଲେଇ ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ ଆଦି ଅନେକ ଐତିହ୍ୟ ଓ ଆଧ୍ୟାତ୍ମିକ ପୀଠର ବିକାଶ ହେଇଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀଠୁ ଆରମ୍ଭ କରି ସତ୍ୟବେଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଓଡ଼ିଆ ଚେୟାର ପ୍ରତିଷ୍ଠା ହେଇଛି। ଜନଜାତି ପୂଜାସ୍ଥଳୀ, ଉପାସନା ପୀଠର ଉନ୍ନତି ହେଇଛି। ଓଡ଼ିଆ ପଢ଼ୁଥିବା ଛାତ୍ରଛାତ୍ରୀ କଲେଜ ଫି ଛାଡ଼ କରାଯାଇଛି। ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପ୍ରଣୟନ କରାଯାଇଛି। ଓଡ଼ିଆ ଭାଷା ସାହିତ୍ୟର ଉଚ୍ଚତର ଗବେଷଣା ଓ PhD ପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇ ତାର ସୁଯୋଗ ସୃଷ୍ଟି କରାଯାଇଛି। ଓଡ଼ିଆ ସରକାରୀ ଭାଷା ଆଇନ 1954ର ବ୍ୟାପକ ସଂଶୋଧନ କରି ଉଭୟ ଦଣ୍ଡ ଓ ପ୍ରୋତ୍ସାହନ ବ୍ୟବସ୍ଥା କରାଯାଇଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଓଡ଼ିଆ ଚେୟାର ପ୍ରତିଷ୍ଠା କରାଯାଇଛି। ଉତ୍କଳମଣିଙ୍କ ଗୋପବନ୍ଧୁଙ୍କର ପବିତ୍ର ଜନ୍ମପୀଠ ସୁଆଣ୍ଡ ଗ୍ରାମ ଏବଂ ବିଶେଷ କରି ମନୋଜ ଓ ମନ୍ମଥ ସ୍ମାରକୀ ଆଦି ଅନେକ ମହାପୁରୁଷଙ୍କର ସ୍ମୃତି ରକ୍ଷା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଲୋକକଳା, ଲୋକ ସଂସ୍କୃତି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରରେ କାର୍ଯ୍ୟକାରୀ କରାଯାଇଛି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରାଯାଇଛି। ରାଜ୍ୟ ସ୍ତରୀୟ ପୁସ୍ତକ ମେଳା ଅକ୍ଷରର ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି, ଯେଉଁଟା କେବେ ବି ହେଇନଥିଲା। ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମପୀଠ କପିଳେଶ୍ୱରପୁର ଏବଂ ତାଙ୍କର ସାଧନା ପୀଠ ସାତଲହଡ଼ିଠାରେ, ପୁରୀର ସାତଲହଡ଼ିଠାରେ ତାଙ୍କର ଜୟନ୍ତୀ ଉତ୍ସବ ଭବ୍ୟ ଭାବରେ ପାଳନ କରାଯାଉଛି। ସାହିତ୍ୟିକ, ଶିଳ୍ପୀ, କଳାକାର ମାନଙ୍କ ପାଇଁ ଏକାଡେମୀ ପୁରସ୍କାର ବ୍ୟବସ୍ଥା କରାଯାଇଛି। ଓଡ଼ିଆ ଭର୍ଚୁଆଲ ଏକାଡେମୀ ପ୍ରତିଷ୍ଠା କରାଯାଇ ହଜାର ହଜାର ବିରଳ, ଦୁଷ୍ପ୍ରାପ୍ୟ ଓ ମୂଲ୍ୟବାନ ବହି ଡିଜିଟାଇଜ୍ କରି ଉପଲବ୍ଧ କରାଯାଇଛି। ବିଦେଶୀ ଭାଷାଭାଷୀଙ୍କ ପାଇଁ ସହଜରେ ଓଡ଼ିଆ ପଢ଼ିବା ଓ ଲେଖିବା ପାଇଁ ବ୍ୟବସ୍ଥା କରାଯାଉଛି।